ଅନୁଗୋଳ ଜିଲ୍ଲା ଅଦାଲତକୁ ନେଇ ଏକ ବୋମା ବିସ୍ଫୋରଣ ଧମକ ସମ୍ବଳିତ ଇମେଲ ପ୍ରାପ୍ତ ହୋଇଥିବା ସୂଚନା ମିଳିଥିଲା। ସୂଚନା ମିଳିବା ମାତ୍ରେ ବୋମା ଚିହ୍ନଟ ଓ ନିଷ୍କ୍ରିୟକରଣ ଦଳ ବିଡିଡିଏସ୍, ସ୍ଥାନୀୟ ପୋଲିସ ଏବଂ ବରିଷ୍ଠ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଚଳିତ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ ଅଦାଲତ ପରିସରରେ ବ୍ୟବସ୍ଥିତ ତଲାସି ଓ ଯାଞ୍ଚ କାର୍ଯ୍ୟ ଚାଲିଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାଧାରଣ ଜନତାଙ୍କୁ ଶାନ୍ତ ରହିବା ସହ ଅପ୍ରମାଣିତ ସୂଚନା କିମ୍ବା ଗୁଜବ ପ୍ରଚାର କରିବା କିମ୍ବା ବିଶ୍ୱାସ କରିବାରୁ ବିରତ ରହିବାକୁ ଅନୁରୋଧ କରାଯାଉଛି। ଧମକପୂର୍ଣ୍ଣ ଇମେଲର ଉତ୍ସ ଚିହ୍ନଟ ସମେତ ସମଗ୍ର ଘଟଣାର ଗୁରୁତ୍ୱର ସହ ତଦନ୍ତ କରାଯାଉଛି। ଯାଞ୍ଚ ପରେ ପରବର୍ତ୍ତୀ ସୂଚନା ଉପଲବ୍ଧ ହେଲେ ସାର୍ବଜନୀନ କରାଯିବ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।